ସାହାରା ଶ୍ରୀରୁ ଶ୍ରୀହୀନର କାହାଣୀ, ଲାମ୍ବ୍ରେଟା ସ୍କୁଟରରୁ ଆମ୍ବି ଭ୍ୟାଲି ପ୍ରୋଜେକ୍ଟ। କିଏ କହେ ସେ ନେଟଫ୍ଲିକ୍ସର ବ୍ୟାଡ୍ ବୟ ବିଲେନିୟର, କାହା ପାଇଁ ସେ ପ୍ରାଇଡ୍ ଅଫ୍ ଲକ୍ଷ୍ନୌ। ମାଟିରେ ପାଦ ରଖି ଚଢ଼ିଥିଲେ ଶିଖର, ପାଇଥିଲେ ଈର୍ଷଣୀୟ ସଫଳତା। ସ୍ୱପ୍ନ ବିକିବାରେ ଥିଲେ ଧୁରନ୍ଧର, ମଧ୍ୟବିତ୍ତଙ୍କୁ ଦେଇଥିଲେ ଆଶାର ଖୋରାକ। ଗ୍ଲାମର, ଇଣ୍ଟେଲେକ୍ଚୁଆଲ, ଖେଳ, ରାଜନୀତି ସବୁକୁ କରିପାରିଥିଲେ ପ୍ରଭାବିତ। ସେ ବି ଲଢ଼ିଥିଲେ କର୍ପୋରେଟ୍ ଜଗତର ଏକ ଲମ୍ବା ଆଇନ ଯୁଦ୍ଧ, ଯାଇଥିଲେ ଜେଲ୍। ଏ କାହାଣୀ ଗୋଟିଏ ପିଢ଼ି ବିଲେନିୟରଙ୍କର, ଆଉ ସେ କାହାଣୀର ନାୟକ ସାହାରା ଶ୍ରୀ ସୁବ୍ରତ ରୟ। 1948ରୁ 2023 ସାହାରା ଶ୍ରୀଙ୍କ ସମୟ। ଦେଶ ସ୍ୱାଧୀନତାର ବର୍ଷ ପରେ 1948 ମସିହା ଜୁନ୍ 10 ତାରିଖରେ ବିହାରର ଆରୋରିଆରେ ସୁବ୍ରତ ରାୟଙ୍କ ଜନ୍ମ। ଢାକାରୁ ଆସିଥିଲେ ତାଙ୍କ ବାପା ମା। ତେବେ ପିଲାଟି ବେଳୁ ସ୍ୱପ୍ନ ଦେଖୁଥିବା ସୁବ୍ରତଙ୍କ କର୍ମଭୂମି ଥିଲା ଉତ୍ତରପ୍ରଦେଶ। ଗୋରଖପୁରରୁ ଆରମ୍ଭ ହୋଇଥିଲା ତାଙ୍କ ଉଦ୍ୟୋଗ। 1978 ମସିହାରେ ସେ ଆରମ୍ଭ କରିଥିଲେ ସାହାରା। ସେତେବେଳେ ତାଙ୍କ ବୟସ ଥିଲା 30 ବର୍ଷ। ମାତ୍ର 2000 ଟଙ୍କା ପୁଞ୍ଜି ଓ ବାପାଙ୍କ ଲାମ୍ବ୍ରେଟା ସ୍କୁଟରରୁ ସୁବ୍ରତ ଆରମ୍ଭ କରିଥିଲେ ଯାତ୍ରା। ଛୋଟିଆ ଉଦ୍ୟମରୁ ପ୍ରତିଷ୍ଠା କଲେ ବିଶାଳ ସାହାରା ଇଣ୍ଡିଆ ପରିବାର। Real estate, finance, media, tourism and hospitality ଯାଏଁ ବ୍ୟାପିଥିଲା ତାଙ୍କର ବିଶାଳ ସାମ୍ରାଜ୍ୟ। ଆମ୍ବି valley city, Sahara movie studio, air Sahara ଥିଲା ସାହାରା ସାମ୍ରାଜ୍ୟର କୀର୍ତ୍ତିମାନ। ସାହାରା ଇଣ୍ଡିଆ ଫାଇନାନ୍ସ କର୍ପ ଲିମିଟେଡ୍ ଥିଲା ସୁବ୍ରତ ରୟଙ୍କ ପାରା ବ୍ୟାଙ୍କିଂ ଭେଞ୍ଚର। ଦିନେ ଦିନେ ଏକ ଟଙ୍କାର ଜମା ବି ଗ୍ରହଣ କରିଛି କମ୍ପାନୀ। ସୁବ୍ରତଙ୍କ କଷ୍ଟମର ବା ପୁଞ୍ଜି ନିବେଶକଙ୍କ ମଧ୍ୟରେ ଥିଲେ ରିକ୍ସା ଚାଳକ, ଚା ଦୋକାନୀ। ନିବେଶକଙ୍କୁ ସୁବ୍ରତ ଦେଉଥିଲେ ସୁନିଶ୍ଚିତ ଆୟର ଭରସା। 2008 ବେଳକୁ ସାହାରା ସାମ୍ରାଜ୍ୟ ତାର ସ୍ଥିତି ଜାହିର କରିଥିଲା। ମାତ୍ର 3 ଦଶନ୍ଧିରେ ସାହାରା ଇଣ୍ଡିଆ ଫାଇନାନ୍ସ କର୍ପ ଦେଶର ସବୁଠୁ ବଡ଼ ନନ୍ ବ୍ୟାଙ୍କିଂ କମ୍ପାନୀ ବା ଅଣ ବ୍ୟାଙ୍କିଂ ସଂସ୍ଥା ପାଲଟିଗଲା। ଡିପୋଜିଟ୍ ପୋର୍ଟଫୋଲିଓ ଥିଲା 20,000 କୋଟି ଟଙ୍କା। ସୁବ୍ରତ ରୟଙ୍କ ସଫଳତାକୁ ଜାତୀୟ ଦୃଷ୍ଟିରେ ମପାଯାଉଥିଲା। ଟାଇମ୍ସ ମାଗାଜିନ୍ ଅନୁସାରେ 2004ରେ ଭାରତୀୟ ରେଳବାଇ ପରେ ନିଯୁକ୍ତି ଦେବାରେ ସାହାରା ଗ୍ରୁପ୍ ଥିଲା ସବୁଠୁ ଆଗରେ। ନିଜର ଭଲ ସମୟରେ କମ୍ପାନୀର ଜମାକାରୀଙ୍କ ସଂଖ୍ୟା ଥିଲା 9 କୋଟିରୁ ଅଧିକ। ରୟ ନିଜ ସାମ୍ରାଜ୍ୟର ଲୋଗୋରେ ତିରଙ୍ଗାକୁ ସାମିଲ କରି ଲୋକଙ୍କ ମନକୁ ବି ଛୁଇଁଥିଲେ। ସାହାରାର ପ୍ରଥମ ସେବକ ଭାବେ ତାଙ୍କ ନାଁ ହେଲା ସାହାରା ଶ୍ରୀ। ସୁବ୍ରତ ରୟଙ୍କ ଘର ଥିଲା ସାହାରା ସହର। ସାହାରା ଶ୍ରୀଙ୍କ ଘର ନୁହେଁ ତ ଏକ ସହର, ଧଳା ମାର୍ବଲରେ ତିଆରି। କୃତ୍ରିମ ହ୍ରଦ, real theatre, auditorium, petrol station ସବୁକିଛି ଥିଲା ଭିତରେ। ଖେଳର ବି ସେ ଥିଲେ ବଡ଼ ପୃଷ୍ଠପୋଷକ। ଆଇପିଏଲ୍ରେ ପୁନେ ୱାରିୟର ଟିମ୍ ଥିଲା ସାହାରା ମାଲିକାନାରେ ଏବଂ ଫୋର୍ସ ଇଣ୍ଡିଆ ନାଁରେ ଫର୍ମୁଲା ୱାନ୍ ଟିମ୍ର ବି ସେ ଥିଲେ ମାଲିକ। ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସର, ଆଉ କିଛି ଖେଳର ପ୍ରାୟୋଜକ। ତେବେ 2004ରେ ଦୁଇ ପୁଅଙ୍କ ବାହାଘର ପାଇଁ ସୁବ୍ରତ ରୟ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। ଏଇଭଳି ବାହାଘର ଆଗରୁ ଦେଖିନଥିଲା ଦେଶ। 10,500 ଅତିଥି, ଉଡ଼ାଣ ସେବାରେ ସେନାର ବିମାନ ଥିଲା ସାମିଲ। କିନ୍ତୁ ଏତେ ସବୁ ସୁଖ ଓ ସଫଳତାରେ ଲାଗିଗଲା ଗ୍ରହଣ। 2009ରୁ ଆରମ୍ଭ ହୋଇଥିଲା ସୁବ୍ରତ ରୟଙ୍କ ପତନ। ସାହାରା ପ୍ରାଇମ୍ ସିଟି ଆଇପିଓ ପାଇଁ ସେବି ପାଖରେ ଦାଖଲ କରିଥିଲା ନିଜ ରିପୋର୍ଟ। ଆଉ ସାମ୍ନାକୁ ଆସିଥିଲା ପୁରା ସତ। ସାହାରା ରିଅଲ ଇଷ୍ଟେଟ୍ ଓ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ନିୟମ ଉଲ୍ଲଂଘନ କରି ଟଙ୍କା ସଂଗ୍ରହ କରିଥିଲା। ଯାଞ୍ଚ ପରେ 2011ରେ 24,000 କୋଟି ଟଙ୍କା ଫେରାଇବାକୁ ସାହାରାକୁ ନିର୍ଦ୍ଦେଶ ଦେଇଥିଲା ସେବି। 2014ରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶରେ 15% ସୁଧ ସହ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ସାହାରା କମ୍ପାନୀକୁ କହିଲେ। ଆଇନ ଯୁଦ୍ଧରେ ସାହାରା ଶ୍ରୀ ସୁବ୍ରତ ରୟଙ୍କୁ ଲାଗିଲା ଝଟକା। 2 ବର୍ଷ ଜେଲରେ ରହି 2016ରେ ବାହାରକୁ ଆସିଲେ ସୁବ୍ରତ ରୟ। ତାଙ୍କ ଅଧିକାଂଶ ସମ୍ପତ୍ତିକୁ ଜବତ କରିନେଲା ଆୟକର ବିଭାଗ। ସୁବ୍ରତ ରୟଙ୍କ ଈର୍ଷଣୀୟ ସଫଳତା ଯୁବପିଢ଼ିଙ୍କ ପାଇଁ ପ୍ରେରଣା, ପତନ ବି ଶିଖାଇଲା ଅନେକ କିଛି। Bureau report, Prameya news 7 digital.